ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଶିଷ। ଆଜି ଆପଣଙ୍କ ସାମ୍ନାରେ ପୁଣି ଥରେ ଆଜି ଦୁଇ ତିନିଟି ବିଷୟ ଅଛି। ତ ପ୍ରଥମ ବିଷୟକୁ ଆମେ ଆସିବା, ଯାହାକି ବଡ଼ ସଙ୍ଗୀନର ବିଷୟ। କେନ୍ଦ୍ରାପଡ଼ା ଜିଲ୍ଲା ଛତା ଛକ ଯେଉଁ RTO office ଅଛି, ଯେଉଁଠିକି ବଳଭଦ୍ରପୁର ବୋଲି ଗୋଟେ ଛକ ଅଛି, ସେଠି ଜଣେ ହୋମଗାର୍ଡ଼ କାର୍ଯ୍ୟରତ ଥିବାବେଳେ RTO ଗାଡ଼ି ଚେକିଂ ବେଳେ ସେ ଗାଡ଼ି ଚପାରେ ମୃତ୍ୟୁବରଣ କରିଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି ଯେ RTO ଅଧିକାରୀ ଯିଏ ଥିଲେ, ଲୋକଙ୍କର ସେଠି ଅଭିଯୋଗ ମଧ୍ୟ ଆସୁଛି ଯେ ତାଙ୍କୁ ମେଡ଼ିକାଲ ନ ନେଇ ସେମାନେ ଗାଡ଼ି ପଛରେ ପିଛା କରିକିରି ଚାଲିଗଲେ ସେ ଗାଡ଼ିକୁ ଧରିବା ପାଇଁ। ତ ନିଶ୍ଚିତ ଭାବରେ ଗାଡ଼ିକୁ ଧରିବା ଯେତିକି ଜରୁରୀ ଥିଲା, ତାଠାରୁ ବଡ଼ ଜରୁରୀ ଥିଲା ପ୍ରବୀର ଯିଏ ଅଛନ୍ତି ହୋମଗାର୍ଡ, ତାଙ୍କୁ ମେଡ଼ିକାଲକୁ ନେବା ପାଇଁ। ନଚେତ୍ ଯେମିତି ଚେକିଂ ବେଳେ ଯେଉଁ ଗାଡ଼ିଟି ଚାପି ଦେଇଗଲା ବା ଚେକିଂର ଯେଉଁଭଳି ସୁବିଧା ରହିବା ଦରକାର, ଯେମିତିକି ଆଜି ହୋମଗାର୍ଡ ଅଛନ୍ତି, କାଲି ହେଇପାରେ କାଲି କୌଣସି କନଷ୍ଟେବଳ ହେଇପାରନ୍ତି ବା କୌଣସି ବଡ଼ ଅଧିକାରୀ ହେଇପାରନ୍ତି ବା ସେଇ RTO ଅଧିକାରୀ ହେଇପାରନ୍ତି, ତାଙ୍କ ଉପରେ ଗାଡ଼ି ନ ଚଢ଼ିଯିବ ବୋଲି ମାନେ କ'ଣ ଅଛି? ଏ ବିଷୟ ବି ସମସ୍ତଙ୍କୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ତ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଚେକିଂ କରାଯାଉଛି, ତ ସେଇଭଳି ବ୍ୟବସ୍ଥା ହେଉଛି କି ନାହିଁ, ହେଇଥିଲା କି ନାହିଁ, ହେବ ନା ନାହିଁ, ଏ ତିନିଟା ଚାରିଟା ବିଷୟ ଆସିବ। ତ ହେବ କି ନାହିଁ, ନ ହେବ କି ନାହିଁ, ସେଇଟା ତ ଆମ ହାତର କଥା ନୁହେଁ, ଯିଏ ବ୍ୟବସ୍ଥା କରୁଛନ୍ତି ସେମାନଙ୍କ ହାତର କଥା। ତଥାପି ଆମେ ସଚେତନ ନାଗରିକ ହିସାବରେ ତାଙ୍କୁ ଜଣେଇଦେବା ଏବଂ ତାଙ୍କୁ ସହଯୋଗ କରିବା ବା ତାଙ୍କର ସହଯୋଗ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପଦୁଟିଏ କହିବା ଦରକାର। ନିଶ୍ଚିତ ଭାବରେ ସେ ବିଷୟକୁ ମୁଁ ଆସୁଛି, ମୁକ୍ତିକାନ୍ତଙ୍କ ବିଷୟକୁ ଆସୁଛି ଏବଂ ଗୋବିନ୍ଦ ସାହୁଙ୍କ ସେ ବିଷୟକୁ ମଧ୍ୟ ଆସୁଛି। ତ ଯେଉଁ ହୋମଗାର୍ଡ ଭାଇଟି ଆଜି ଗାଡ଼ି ଚପାରେ ମୃତ୍ୟୁବରଣ କଲେ, ଏଠି ପ୍ରଶ୍ନ ଉଠୁଛି, ନିଶ୍ଚିତ ଭାବରେ ସେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ, ତାଙ୍କୁ RTO officer ମାନେ ସାଙ୍ଗରେ ନେଇକରି ଯାଇଥିଲେ। ତ ଏଠି ପ୍ରଶ୍ନ ଉଠୁଛି କେନ୍ଦ୍ରାପଡ଼ାର ଏସ୍ପିଙ୍କ ଉପରେ, ରାଜ୍ୟର ଗୃହ ବିଭାଗର ମନ୍ତ୍ରୀଙ୍କ ଉପରେ, ଗୃହ ସଚିବଙ୍କ ଉପରେ ଆଉ ଓଡ଼ିଶା ପୋଲିସର ଡିଜିଙ୍କ ଉପରେ। ଏଇଥିପାଇଁ ଉଠୁଛି, ଓଡ଼ିଶାର ସାଧାରଣ ନାଗରିକମାନେ ଜାଣିଥାନ୍ତି ବା ଜାଣନ୍ତୁ ମଧ୍ୟ, ଜାଣିବା ମଧ୍ୟ ଉଚିତ। ଏ ବିଷୟକୁ କେବେ ଗଣମାଧ୍ୟମରେ ଡିଜି ହୁଅନ୍ତୁ ବା ଆଇଜି ହୁଅନ୍ତୁ ବା ଡିଆଇଜି ହୁଅନ୍ତୁ ବା ଏସ୍ପି ହୁଅନ୍ତୁ, ଏମାନେ କେହି କହିବେ ନାହିଁ ଯେ ଆଜି ପର୍ଯ୍ୟନ୍ତ ହୋମଗାର୍ଡ ମାନେ ରେଗୁଲାର ହେଇନାହାନ୍ତି, ସେମାନେ ନୋ ୱାର୍କ ନୋ ପେରେ କାମ କରୁଛନ୍ତି। ତଥାପି ତାଙ୍କୁ ଏଭଳି ବିପତ୍ତିଜନକ ସମୟରେ କାର୍ଯ୍ୟ କରାଉଛନ୍ତି, ଡ୍ୟୁଟି ଲଗାଉଛନ୍ତି। ଆଜି ସେଇ ହୋମଗାର୍ଡ ଭାଇଙ୍କ ଭିତରୁ ଜଣେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ସେ ହୋମଗାର୍ଡଙ୍କୁ ଶହୀଦ ମାନ୍ୟତା ମିଳିବ କି ନାହିଁ? ତାଙ୍କୁ 21 ତୋପର ସଲାମି ଦିଆଯିବ କି ନାହିଁ? ତାଙ୍କର ପରିବାରକୁ ତାଙ୍କ ହତେ କାହାକୁ ଗୋଟେ ଚାକିରି ମିଳିବ କି ନାହିଁ? ତାଙ୍କୁ କ୍ଷତିପୂରଣ ମିଳିବ କି ନାହିଁ? ଏ ବିଷୟରେ କୌଣସି ଗୋଟିଏ ଧାଡ଼ି ମଧ୍ୟ ଏ ପର୍ଯ୍ୟନ୍ତ ବାହାରୁ ନାହିଁ। ଏକଥା ମଧ୍ୟ ବାହାରିବ ନାହିଁ। କେନ୍ଦ୍ରାପଡ଼ାରେ ଯେତକ ଏମ୍ପିଙ୍କ କଥା ତ ଛାଡ଼ି ଦିଅନ୍ତୁ, ତାଙ୍କର କ'ଣ ଲଣ୍ଡନ ଫଣ୍ଡ ବାହାରୁଛି, କେଉଁଠି ଲଣ୍ଡନ ଫଣ୍ଡନ ଯାଇଛନ୍ତି ସେ ବିଷୟ ମୁଁ ଜାଣିନି, ତାଙ୍କ ବିଷୟରେ ମୁଁ କହିବି ନା। ସେ ଏମ୍ପି ତାଙ୍କର ବହୁତ ବଡ଼ ପ୍ରୋବ୍ଲେମରେ ଅଛନ୍ତି, ଛାଡ଼ି ଦିଅନ୍ତୁ, ତାଙ୍କର ଫିଲ୍ମ ଚାଲିଛି, ଏମ୍ପିଙ୍କୁ କାଟି ଦିଅନ୍ତୁ। ଏମ୍ପି ତ କେନ୍ଦ୍ରାପଡ଼ାର ଲୋକ ନୁହଁ, ତାକୁ ବି କହିବା କିଛି ଉଚିତ ନୁହଁ। ଯିଏ ବି ବିଧାୟକ ଅଛନ୍ତି ସେମାନଙ୍କ ଭିତରୁ ମଧ୍ୟ ନିଶ୍ଚିତ ଭାବରେ ଜଣେ କିଏ କହିବା ଦରକାର। ବଡ଼ ଦୁଃଖର କଥା କହିବାକୁ ଏଠି ପଡ଼ୁଛି, ଯେତକ ଟାଉଟରିଆ, ଦଲାଲିଆ, ଟସ୍କର, ଖଣ୍ଟ, ଭଡ଼ୁଆ, ଯେତେ ପ୍ରକାର ଲାଙ୍ଗୁଏଜ ବ୍ୟବହାର କଲେ ମଧ୍ୟ କେନ୍ଦ୍ରାପଡ଼ାର ଏମ୍ପି ମାନେ କେନ୍ଦ୍ରାପଡ଼ାର ବିଧାୟକଙ୍କୁ ସରି ହେବ ନାହିଁ। କାହିଁକି ନା ଆପଣ ଦେଖିଥିବେ, ଏ ଅଲାଜୁକ, ଏ ନିର୍ଲଜ, ଏ ବେହିଆ, ଏ ଥୋବରା ଯେତେବେଳେ ବାଣ ପୋଡ଼ି ଘଟଣା ଘଟିଲା ବାଲିଆରେ, ତାକୁ କ୍ଷତିପୂରଣ ଦେବା ପାଇଁ ବା ଦାବି କରିବା ପାଇଁ ଏ ଲଜ୍ଜା, ଏ ଅଲଜ୍ଜା, ଏ ବେହିଆ, ଏ ମାନେ କ'ଣ କୁହାଯାଏ, ନାପୁଂସକ ମଧ୍ୟ କହିବାକୁ ପଡ଼ିବ, କିଛି ଅସୁବିଧା ନାହିଁ।
ଏମାନଙ୍କ ମୁହଁରୁ ବଚନଟିଏ ବାହାରିଲାନି ଯେ ଆଜ୍ଞା ନବୀନ ବାବୁ, କି କେହି ଗୋଟେ ଦାବି ବି କଲେ ନାହିଁ ଯେ ଆଜ୍ଞା ଗୋଟେ ଦିଆଯାଉ ବୋଲି। ଆଉ ସବୁଠାରୁ ତାଠାରୁ ଆହୁରି ସେ କଥା ଅଛି ସେ ବିଷୟ। ତ ଆଜି ଯେଉଁ ବିଷୟ ଉଠିଛି, ଏଠି ସାରା ଓଡ଼ିଶାର ହୋମଗାର୍ଡ ଭାଇମାନଙ୍କୁ ଏକତ୍ରିତ ହେବାକୁ ସମୟ ଆସିଛି। ଯେଉଁ ବିଷୟକୁ ମୁଁ ନେଇକରି ଆଜି ନୁହେଁ, 2 ବର୍ଷ ହେଲାଣି ଏ ହୋମଗାର୍ଡମାନଙ୍କ ଉପରେ ଗୋଟେ ଲାଇଭ୍ ବି କରିଥିଲି ଏବଂ ଯେଉଁ ଦିନ ବି ମୁଁ ସେଇ ହୋମଗାର୍ଡଙ୍କ ପାଇଁ ଲାଇଭ୍ କରୁଥିଲି ଆଉ ଯେଉଁଦିନ ମୁଁ ଜେଲ୍ ମଧ୍ୟ ଯାଇଥିଲି, ସେଇ ହୋମଗାର୍ଡ ଭାଇଙ୍କୁ ସମ୍ମାନ ଦେବା ପାଇଁ ହିଁ ଯାଇଥିଲି। ଦୁର୍ଭାଗ୍ୟବଶତଃ ବାଲେଶ୍ୱରରେ ମଧ୍ୟ ଜଣେ ହୋମଗାର୍ଡ ଚାଲିଗଲେ ଜୀବନ ହରେଇକିରି, ସେ ଏସ୍ପି ଚୁପଚାପ ରହିଗଲେ। ଆମ ନେତାଙ୍କ କଥା କହିବା ନାହିଁ, କାହିଁକିନା ଆମ ନେତାଙ୍କୁ ଆମେ ବାଛନ୍ତି। ତେଣୁ ନେତା ଯଦି ଆମେ ବାଛିପାରିବା, ନେତାଙ୍କୁ ବି ଆମେ କହିପାରିବା। ତେଣୁ ଏବେ ବି ସମୟ ଅଛି, ଯେଉଁ 20,000 22,000 ହୋମଗାର୍ଡ କାମ କରୁଛନ୍ତି ତାଙ୍କୁ ରେଗୁଲାର କରାଯାଉ, ତାଙ୍କୁ ଶହୀଦର ମାନ୍ୟତା। ଆଜି ଯେଉଁ ପ୍ରବୀର କୁମାର ଭାଇ ଯିଏ ମରିଛନ୍ତି, ଶହୀଦ ହେଇଛନ୍ତି, ମୁଁ ତ କହିବି ତାଙ୍କୁ ଶହୀଦ ବୋଲି, ମୁଁ ତାଙ୍କୁ କହିବି ଯିଏ ଶହୀଦ ହେଇଛନ୍ତି ତାଙ୍କୁ ଶହୀଦର ମାନ୍ୟତା ଦିଆଯାଉ। ବଳଭଦ୍ରପୁର ଛକରେ ଯିଏ ଗାଡ଼ି ଚପାରେ ଚେକିଂ ବେଳେ ତାଙ୍କୁ ଯେଉଁ ଗାଡ଼ି ଚାପି ଦେଇ ଯାଇଥିଲା, ତୁରନ୍ତ ତାଙ୍କୁ 30 ଲକ୍ଷ 40 ଲକ୍ଷ ଯାହା ବି ହେବ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ତାଙ୍କ ପରିବାରରେ ଯିଏ ବି ଯୋଗ୍ୟ ହୋଇଥିବେ ତାଙ୍କୁ ନିଶ୍ଚିତ ଭାବରେ ଚାକିରି ଦିଆଯାଉ ଏବଂ ତାଙ୍କୁ 21 ତୋପ ସଲାମି ସହିତ ତାଙ୍କୁ ଶହୀଦ ମାନ୍ୟତା ଦିଆଯାଉ। ଏହା ପ୍ରଥମ ଦାବି ରହିବ। ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ସେଇଟା ସମୟ କହିବ। ଯଦି କରା ନଯାଏ, ଏଥିରେ ଯଦି କାହାର ସ୍ୱାର୍ଥ ବାଧା ଉପୁଜେ, ଏ ବିଷୟକୁ ସମସ୍ତେ ଆଲୋଚନା କରିବା ଦରକାର। କାହିଁକିନା ଜଣେ ହୋମଗାର୍ଡ ଯେତେବେଳେ କାମ କରୁଛି, ତା ଜୀବନକୁ ପାଣି ଛଡ଼େଇ କାମ କରୁ, ଜୀବନ ଚାଲି ବି ଗଲା ମଧ୍ୟ ଆପଣଙ୍କ ସାମ୍ନାରେ।